Hello friends, good morning. ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ପ୍ରିନ୍ସି, ଆପଣଙ୍କର ପ୍ରିନ୍ସେସ୍ ହାଣ୍ଡିଶାଳର। ଆଜି ମୁଁ ଆପଣମାନଙ୍କୁ ଦହି ବାଇଗଣର ଗୋଟେ ଅତି ସହଜ ଆଉ ସରଳ ଉପାୟ ଦେଖେଇବି ବନେଇକି ଦହି ବାଇଗଣ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ମୁଁ ସମ୍ପୂର୍ଣ୍ଣ ଦେଖିବାକୁ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଲା ଏବଂ ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍ କରିବା ସହିତ ଚ୍ୟାନେଲରେ ଥିଲେ ନୂଆ କରି ସବସ୍କ୍ରାଇବ୍ କରିବେ।
ତ ଆମେ ଯେଉଁ ଦହି ବାଇଗଣ ବନେଇବା, ତା ପାଇଁ ମୁଁ ଏଠି 2 କପ୍ ଦହି ନେଇଛି ଆଉ ତା ସାଙ୍ଗରେ କିଛି ପାଣି ମଧ୍ୟ ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇକି ରଖିଦେବା ଆମେ କିଛି ସମୟ।
ତାପରେ ମୁଁ ଏଠି ବାଇଗଣ ଗୋଟେକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟୁଛି। ଆଉ ବେଶୀ ବି ବଡ଼ କରି କାଟିବିନି, ମୋଟା କରି କାଟିବିନି କି ବେଶୀ ପତଳା କରିବିନି, ଠିକ୍ ମିଡ଼ିୟମ୍ ସାଇଜ୍ରେ କାଟିବେ। ତ ଦହିରେ ଯେତେବେଳେ ବାଇଗଣଟା ପଡ଼ିଥିବ, ବାଇଗଣ ଦେଖାଯାଉଥିଲେ ଆଖିକୁ ଭଲ ଲାଗେ।
ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିଲା ପରେ ଲୁଣ, ହଳଦୀ ଆଉ କିଛି ଜିରା ଆଉ ଲଙ୍କା ଗୁଣ୍ଡ ପକେଇକି ଆକୁ ଭଲସେ ଏମିତି ଗୋଳେଇ ଦେବି, ଯେମିତି ସବୁ ବାଇଗଣରେ ଆମେ ଯେଉଁ ପାଉଡ଼ର ପକେଇଛେ, ସବୁ ବାଇଗଣରେ ଯେମିତି ସେମ୍ ଭାବରେ ଲେପ ହେଇକି ଆସିବ। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ସବୁ ମସଲା ଗୁଣ୍ଡ ସହିତ ଭଲସେ ଏଠି ଗୋଳେଇକି ରଖିଦେଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି। ସେ ତାୱା ଗରମ ହେଲା ପରେ ମୁଁ ଏଠି କିଛି ରିଫାଇନ୍ ତେଲ ପକାଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ତାପରେ ବାଇଗଣକୁ ଯେଉଁ ଆମେ ଗୋଳେଇକି ଏମିତି ମସଲା ସବୁ ଗୋଳେଇକି ରଖିଥିଲେ, ତାକୁ ଆମେ ଭାଜିବା ଏଇଥିରେ। ଆଉ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ବାଇଗଣର ଯେଉଁ ପଛପଟ ସାଇଡ଼ଟା ସବୁବେଳେ ଆଗେ ଭାଜିବେ, ନହେଲେ ବାଇଗଣଟା ଟାଣ ରହିଯାଏ। ମୁଁ ଏଠି ଏବେ ବାଇଗଣକୁ ଟିକେ ଓଲଟେଇକି ଦେଖୁଛି, ଆର ପଟଟା ବି। ହଁ, ଦେଖନ୍ତୁ, ହେଇଗଲାଣି ଏମିତି। ଏବେ ଆମେ ଆକୁ ଓଲଟେଇ ଦେବା। ଦେଖନ୍ତୁ, ବାଇଗଣ ଏଇଠି ଆମର ବଢ଼ିଆ ସେ ଭଜା ହେଇଯାଇଛି। ଆମେ ଏବେ ଆକୁ ଦହିରେ ପକେଇଦେବା। ତାପରେ ଦହିରେ ପକେଇ ସାରିଲା ପରେ ଆମେ ଆ ପାଇଁ ଗୋଟେ ଛୁଙ୍କ ରେଡ଼ି କରିବା। ତାପରେ ଯେଉଁ କଡ଼େଇରେ ମୁଁ, ମାନେ ଯେଉଁ ତାୱାରେ ବାଇଗଣ ଭାଜୁଥିଲି, ସେଇଥିରେ ହିଁ ଛୁଙ୍କ ଦେବି। ତ ଏଇଠି ତେଲ ତ ଥିଲା ବାଇଗଣ ଭଜାର। ଏବେ ଏଥିରେ ପଞ୍ଚ ଫୁଟଣ, ଶୁଖା ଲଙ୍କା ଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ପକେଇକି ଆକୁ ଭଲସେ ଟିକେ ଭାଜିଦେବା। ତାପରେ ସେଇ ଛୁଙ୍କକୁ ଆମେ ଆମର ବାଇଗଣରେ ପକେଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଛୁଙ୍କ ଦେଲାବେଳେ ଟିକେ ଲଙ୍କାଗୁଣ୍ଡ ପକେଇବାକୁ, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ପକେଇ ପାରିବେ। ଆଉ ଏ ଦହିରେ ବି ଆପଣ ଯଦି ଚାହିଁବେ ଟିକେ କାଲା ନମକ ପକେଇବେ। ମୁଁ ପକେଇନି। ମୁଁ ପୁରା ଅତି ଇଜି ଆଉ ମାନେ ସହଜ ତରିକାରେ ଆଉ ବହୁତ କମ୍ ସମୟରେ ୟାକୁ ରେଡ଼ି କଲି। ଆପଣମାନେ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ, ଆହୁରି ବି ଯଦି କିଛି ଗୁଣ୍ଡ ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଆଉ ମୋର ଦହି ବାଇଗଣର ଯଦି ଏଇ ଯେଉଁ ସିମ୍ପଲ୍ ରେସିପିଟା ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ। ଧନ୍ୟବାଦ, ନମସ୍କାର।